ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆରବିଆଇ ଗାଇଡ଼ଲାଇନ୍ ପ୍ରତି। ତ ଆପଣମାନଙ୍କ ଯେଉଁ ହିତାଧିକାରୀମାନଙ୍କର ଘରେ ଘରେ ତ ଆପଣମାନଙ୍କ ସମସ୍ତଙ୍କ ପାଖରେ କ୍ୟାସ୍ ରହୁଛି, 100 ଟଙ୍କା ଏବଂ 200 ଟଙ୍କା ଆପଣଙ୍କ ପାଖରେ କ୍ୟାସ୍ ରହୁଛି। ତା ନେଇ ଆରବିଆଇର ଗୋଟେ ଗାଇଡ଼ଲାଇନ୍ ଜାରି ହେଇଛି ଯେ ଆପଣମାନେ ଯଦି ଘରେ 100 ଟଙ୍କା, 200 ଟଙ୍କା ରଖୁଛନ୍ତି, ତ ଏବେ ଟାଇମ୍ରେ ଆପଣଙ୍କ ପ୍ରତି ବିପଦ। କ'ଣ ବିପଦ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯେଉଁ ଆରବିଆଇର ଏବେ ଗଭର୍ଣ୍ଣର ଯେଉଁ ଅଛନ୍ତି ସଞ୍ଜୟ ମାଲହୋତ୍ରା, ସଞ୍ଜୟ ମାଲହୋତ୍ରା ଏବେ ନୂଆ ଆରବିଆଇର ଗଭର୍ଣ୍ଣର ଏବେ ଅଛନ୍ତି। ତ ଏହା ପୂର୍ବରୁ ଜଣେ ଗଭର୍ଣ୍ଣର ଥିଲେ, ଏବେ ନୂଆ ଏବେ ହେଇଛନ୍ତି। ତେଣୁ ଟଙ୍କା ପ୍ରତି କିଛି ପରିବର୍ତ୍ତନ ସେ ଆଣୁଛନ୍ତି। ଆପଣଙ୍କର 100 ଟଙ୍କା, 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, ଏସବୁର କିଛି ପରିବର୍ତ୍ତନ ନାହିଁ। କେବଳ ଆପଣ 100 ଟଙ୍କା, 200 ଟଙ୍କା ଉପରେ ସେ ରୋକ ଲଗାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ଘରେ ରଖୁଛନ୍ତି 100 ଟଙ୍କା, 200 ଟଙ୍କା, ତାହେଲେ ତା'ର ପରିବର୍ତ୍ତନ କରିଦିଅନ୍ତୁ ବା ଚେଞ୍ଜ ମଧ୍ୟ କରିଦିଅନ୍ତୁ। ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଘରେ କାମର ଆବଶ୍ୟକତା ହେଉଛି। କୌଣସି ଆପଣ ଯଦି କାମ କରୁଛନ୍ତି, ଧରନ୍ତୁ ଆପଣ ମାର୍କେଟିଂ କରୁଛନ୍ତି, ଯେକୌଣସି କ'ଣ ବେପାର ବଟା କରୁଛନ୍ତି, ସେଥିରେ ଆପଣଙ୍କ ହ୍ୟାଣ୍ଡ କ୍ୟାସ୍ ଆପଣଙ୍କ ପାଖରେ ଅଧିକରୁ ଅଧିକ ରହୁଛି। 100 ଟଙ୍କା, 200 ଟଙ୍କା ତ ପ୍ରତି ଘରେ 100% ଥିବ। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଏ ଯେଉଁ ନ୍ୟୁଜ୍ ଆସିଛି, ତ ଏ ନ୍ୟୁଜ୍ ମୁଁ କହୁନି, ଏ ନ୍ୟୁଜ୍ ଗଭର୍ଣ୍ଣରରୁ ଆସିଛି ବା ଗଭ୍ଟ ଯେଉଁ ରହିଛି ଆମ ସରକାରରୁ ଆସିଛି, ଆରବିଆଇ ଗାଇଡ଼ଲାଇନ୍ ଯେ କି ଏ ଟଙ୍କା ଆପଣଙ୍କ ପାଖରେ ଯେ ଅଛି, ଜଲ୍ଦି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ନହେଲେ ସମୟାନୁକ୍ରମେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କ'ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ମୁଁ ଏବେ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଏବେ ଦେଖାଉଛି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଦେଖିବା ପାଇଁ ଗଲେ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ 100 ଟଙ୍କା, 200 ଟଙ୍କା ପ୍ରତି ଲାଗିଲା ରୋକ। ତ କ'ଣ ରୋକ ଲାଗିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ଆସିବ ଏବେ 100 ଏବଂ 200 ଟଙ୍କିଆ ନୂଆ ନୋଟ୍। ଏ ନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ନୋଟ୍ ଡିଜାଇନର ହେବନି କୌଣସି ପରିବର୍ତ୍ତନ। ନୋଟ୍ ସମ୍ପର୍କରେ ଭାରତୀୟ ରିଜର୍ଭ ଏହି ନୂଆ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ ଗାଇଡ଼ଲାଇନ୍। ତ ଆପଣମାନେ ଦେଖିପାରୁଥିବେ, ନୋଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ଆପଣ ଯେଉଁ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସିଗ୍ନେଚର ଥିଲା, ଗଭର୍ଣ୍ଣର ସିଗ୍ନେଚର ଆବଶ୍ୟକତା ଥାଏ। ଏବେ ନୂଆ ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମଲହୋତ୍ରା, ତ ତାଙ୍କ ଯେଉଁ ନୋଟ୍ ଜାଗାରେ କ'ଣ ଗୋଟେ ସିଗ୍ନେଚର ରହିବ। ବାକି ନୋଟ୍ର କୌଣସି ବି ପରିବର୍ତ୍ତନ ହେବନି। ଯାହା ପୁରୁଣା ନୋଟ୍ ଥିଲା, ସେୟା ରହିବ। ତ ଆପଣମାନେ ଏସବୁ ନୋଟ୍ର କୌଣସି ପରିବର୍ତ୍ତନ ହେବନି, କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ।